ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବୁଧବାରକୁ ଜନ୍ମ ଲୋକଙ୍କ ବିଷୟରେ। ବୁଧବାରକୁ ଜନ୍ମ ଲୋକଙ୍କ ବ୍ୟକ୍ତିତ୍ୱ କେମିତି ହୋଇଥାଏ। ଯେଉଁ ପ୍ରକାରରେ ପ୍ରତ୍ୟେକ ଦିନର ନିଜର ମହତ୍ତ୍ୱ ଥାଏ, ସେହି ପ୍ରକାରରେ ପ୍ରତ୍ୟେକ ବ୍ୟକ୍ତିର ଜନ୍ମବାରରୁ ଆପଣ ତାହାର ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବେ। ପ୍ରତ୍ୟେକ ଜଣ ନିଜ ଜନ୍ମବାରରୁ ନିଜର ସ୍ୱଭାବ ବିଷୟରେ ଜାଣିବାକୁ ଚାହିଁଥାନ୍ତି। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଜାଣିବା ବୁଧବାରକୁ ଜନ୍ମ ଲୋକଙ୍କ ଲକି ନମ୍ବର, ଲକି କଲର୍ ଆଉ ଲକି ଡେ ବିଷୟରେ। ବୁଧବାରକୁ ଜନ୍ମ ଲୋକଙ୍କ ଲକି ନମ୍ବର ହେଉଛି 3, 6, ଲକି କଲର୍ ହେଉଛି ସବୁଜ ଆଉ ଲକି ଡେ ହେଉଛି ବୁଧବାର, ଶୁକ୍ରବାର। ଫ୍ରେଣ୍ଡସ୍, ଏବେ ଜାଣିବା ବୁଧବାରକୁ ଜନ୍ମ ଲୋକଙ୍କ ସ୍ୱଭାବ କେମିତି ହୋଇଥାଏ। ବୁଧବାରକୁ ଜନ୍ମ ଲୋକ ଧର୍ମକର୍ମରେ ଅଧିକ ଆସ୍ଥା ରଖିଥାନ୍ତି, ଅର୍ଥାତ୍ ଏମାନେ ପୂଜା ପାଠ ଅଧିକ କରିଥାନ୍ତି। ଭଗବାନ ଗଣେଶଙ୍କ କୃପାରୁ ଏମାନେ ମିଠା କଥା କହିବା ଲୋକ, ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହି ଦିନ ଜନ୍ମ ଲୋକ ନିଜ କଥା ଆଉ ବ୍ୟବହାରରୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିଥାନ୍ତି। ତା ସହିତ ଏମାନେ ନିଜ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡସ୍ମାନଙ୍କୁ ଅଧିକ ଭଲ ପାଆନ୍ତି। ବୁଧବାରକୁ ଭଗବାନ ଗଣେଶଙ୍କ ଦିନ ମାନାଯାଏ। ଏହି ଦିନ ଜନ୍ମ ଲୋକ ସାମାନ୍ୟତଃ ଛୋଟ ସାଇଜ୍ର ସାବନିଆ ରଙ୍ଗର ବହୁତ ଭଲ ଅର୍ଥାତ୍ ଆକର୍ଷିତ ଥାଆନ୍ତି। ବୁଧବାରକୁ ଜନ୍ମ ଲୋକଙ୍କୁ 8 ଆଉ 22 ବର୍ଷ ବୟସରେ ଟିକେ ଅଧିକ ଛୋଟ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ଆଉ ବହୁତ ଜଲ୍ଦି ସେମାନେ ଏହି ସମସ୍ୟାରୁ ବାହାରି ବି ଯିବେ। ବୁଧବାରକୁ ଜନ୍ମ ମହିଳାମାନେ ବହୁତ ଜଲ୍ଦି ରାଗିଯାଆନ୍ତି ଆଉ ଏମାନେ ବହୁତ ସ୍ପଷ୍ଟ କହିଥାନ୍ତି ତଥା ବ୍ୟବସାୟିକ କୁଶଳତାରେ ପୂର୍ଣ୍ଣ ହୋଇଥାନ୍ତି, ଅର୍ଥାତ୍ ସେମାନେ ସବୁ କାର୍ଯ୍ୟରେ ଆଗରେ ଥାଆନ୍ତି। ବୁଧବାରକୁ ଜନ୍ମ ଲୋକ ସମସ୍ୟା ଅନୁସାରେ ନିଜକୁ ଚେଞ୍ଜ କରିଦିଅନ୍ତି ଆଉ ଏମାନଙ୍କ ଏହି ଗୁଣକୁ ଦେଖି ଲୋକମାନେ ଏମାନଙ୍କୁ ଅଧିକ ପସନ୍ଦ କରିଥାନ୍ତି ଆଉ ଏମାନେ କେଉଁ ବି ସମସ୍ୟାର ସାମ୍ନା ସହଜରେ କରିଦିଅନ୍ତି। ଫ୍ରେଣ୍ଡସ୍, ଏବେ ଜାଣିବା ବୁଧବାରକୁ ଜନ୍ମ ଲୋକଙ୍କ କ୍ୟାରିୟର ବିଷୟରେ। ବୁଧବାରକୁ ଜନ୍ମ ଲୋକ ନିଜର ରୋଜଗାର କ୍ଷେତ୍ରରେ ଟିକେ ଅଧିକ ପରିଶ୍ରମରୁ ହିଁ ଜଲ୍ଦି ସଫଳତା ପ୍ରାପ୍ତ କରିଦିଅନ୍ତି, ଅର୍ଥାତ୍ ଯଦି ଏମାନେ ଟିକେ ବି ପରିଶ୍ରମ ପଡ଼ିବେ ତ ନିଜ ସ୍ୱପ୍ନକୁ ଜଲ୍ଦି ପୂରଣ କରିଦେବେ। ବୁଧବାରକୁ ଜନ୍ମ ଲୋକଙ୍କ କେତେ ପ୍ରେମ ସମ୍ବନ୍ଧ ହୋଇପାରେ, କିନ୍ତୁ ଏମାନେ ଯାହାକୁ ଅଧିକ ଭଲ ପାଆନ୍ତି ସେମାନଙ୍କୁ କେବେ ଧୋକା ଦିଅନ୍ତି ନାହିଁ, ଅର୍ଥାତ୍ ତାହାର ସାଥୀ ସବୁବେଳେ ଦେଇଥାନ୍ତି। ବୁଧବାର ଦିନ ଜନ୍ମ ଲୋକ ଶିବ ତଥା ଗଣେଶ ଭଗବାନଙ୍କ ଆରାଧକ ହୋଇଥାନ୍ତି। ଏମାନଙ୍କୁ ନିଜ ଭିତରେ ଆତ୍ମବିଶ୍ୱାସ ବନେଇ ରଖିବା ଦରକାର। ଯଦି ଏମାନେ ନିଜ ଭିତରେ ଆତ୍ମବିଶ୍ୱାସ ବନେଇ ରଖିବେ ତ ବହୁତ ଜଲ୍ଦି ସଫଳତା ପ୍ରାପ୍ତ କରିଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ବୁଧବାରକୁ ଜନ୍ମ ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।